ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ 225 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ରିପୋର୍ଟରେ 16ଟି ଜିଲ୍ଲାର ଆକ୍ରାନ୍ତ ଥିବାବେଳେ 13ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 10 ଅତିକ୍ରମ କରିଛି। ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ 196 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ ସ୍ଥାନୀୟ ଅଞ୍ଚଳର 29 ଜଣ ଅଛନ୍ତି। ତେବେ କଟକରୁ ସର୍ବାଧିକ 92 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 19 ଜଣ, ପୁରୀରୁ 15 ଜଣ, ଜଗତସିଂହପୁରରୁ 13 ଜଣ, କନ୍ଧମାଳରୁ 15 ଜଣ, ଗଞ୍ଜାମରୁ ସେହିଭଳି 20 ଜଣ, ବଲାଙ୍ଗୀରରୁ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼, ଢେଙ୍କାନାଳରୁ 7 ଜଣ, ଅନୁଗୁଳ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ମୟୂରଭଞ୍ଜରୁ 9 ଜଣ, କେନ୍ଦ୍ରାପଡ଼ାରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3723ରେ ପହଞ୍ଚୁଛି। ଗତ 13 ଦିନ ଭିତରେ ରାଜ୍ୟରେ 1775 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଯାଇ ମୋଟ 1,96,456 ଜଣଙ୍କ ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 3723ଟି ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2474 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ 1236 ଜଣ କରୋନା ସଂକ୍ରମିତଙ୍କ ଚିକିତ୍ସା କରାଯାଉଛି। ତେବେ ଏହାରି ଭିତରେ ଯେଉଁ ଖବର ଆସୁଛି, ବର୍ତ୍ତମାନ ସମୟରେ ଯଦି ରାଜ୍ୟରେ ନଜର ପକାଇବା, 13ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଅତିକ୍ରମ କରିସାରିଛି। ବର୍ତ୍ତମାନ ସମୟରେ ସର୍ବାଧିକ 225 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 196 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର 29 ଜଣ ରହୁଛନ୍ତି। ତେବେ କଟକରୁ ସର୍ବାଧିକ 92 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 19 ଜଣ, ପୁରୀରୁ 15 ଜଣ, ଜଗତସିଂହପୁରରୁ 13 ଜଣ ଏବଂ କନ୍ଧମାଳରୁ 15 ଜଣ, ଗଞ୍ଜାମରୁ 20 ଜଣ, ବଲାଙ୍ଗୀରରୁ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼, ଢେଙ୍କାନାଳରୁ ଆଜି 7 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି ଅନୁଗୁଳ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯଦି ମୟୂରଭଞ୍ଜ କଥା କହିବା, 9 ଜଣ, କେନ୍ଦ୍ରାପଡ଼ାରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଦେଖନ୍ତୁ, ଆଜି ଗୋଟିଏ ଦିନରେ ସର୍ବାଧିକ 225ଟି ନୂଆ କରୋନା ମାମଲା ସାମ୍ନାକୁ ଆସୁଛି। ଆପଣ ଦେଖିବେ, ଯେତେବେଳେ ଜାତୀୟ ଗଣମାଧ୍ୟମରେ ଯେଉଁ ରିପୋର୍ଟ ପ୍ରକାଶ ପାଉଛି ଯେ ଯେଉଁ ଟେଷ୍ଟ କରାଯିବା ସଂଖ୍ୟା କମୁଛି, ତାର ତାଲିକାରେ ମଧ୍ୟ ଓଡ଼ିଶାର ନାଁ ରହୁଛି। ଏହାରି ଭିତରେ ସ୍ଥାନୀୟ ପଜିଟିଭ ମଧ୍ୟ କିଛି ଚିହ୍ନଟ ହେଉଛନ୍ତି। ଏସବୁ ଘଟଣା ଯଦି ଆପଣ ଦେଖିବେ, ଏସବୁ ଘଟଣା ଗୋଟିଏ ପ୍ରକାର କେଉଁଠି ନା କେଉଁଠି ଚିନ୍ତା ବଢ଼ାଇ ଚାଲିଛି।
ନିଶ୍ଚିତ ଭାବରେ ଲିପି, ଗୋଟିଏ ଦିନରେ ସର୍ବାଧିକ 225ଟି ପଜିଟିଭ୍ ଆସିବା ଆଗରୁ କେବେ ହେଇନଥିଲା। ପୂର୍ବରୁ ପଜିଟିଭ୍ ଆସିଥିଲା 176ଟି। ଏ ହେଉଛି ସର୍ବକାଳୀନ ରେକର୍ଡ। ଏବଂ 225ରୁ 196ଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବଂ ଲୋକାଲ କେସ୍ ଆସିଛି 29ଟି। ଏହି ଲୋକାଲ କେସ୍କୁ ନେଇ ଅନେକ ସମୟରେ ଚିନ୍ତା ବଢ଼ୁଛି। ମେ 25ରୁ ଏଯାବତ ଯଦି ଦେଖିବେ, ଲୋକାଲ କେସ୍ ପାଖାପାଖି 190 ପାଖାପାଖି ଦୁଇ, କ୍ଷମା କରିବେ, 202ରେ ପହଞ୍ଚିଛି ମେ 25ରୁ ଏଯାବତ ଲୋକାଲ କେସ୍। ଲୋକାଲ କେସ୍ କେଉଁମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ, ଏନେଇ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଛାନଭିନ କରୁଛି। ବର୍ତ୍ତମାନ ରାଜ୍ୟରେ ଦେଖନ୍ତୁ, 3723ରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ପହଞ୍ଚିଲା। ସେଥିମଧ୍ୟରୁ 2474 ବର୍ତ୍ତମାନ ସୁସ୍ଥ ହୋଇସାରିଛନ୍ତି, 1236 ଆକ୍ଟିଭ ଅଛନ୍ତି। ବର୍ତ୍ତମାନ ରାଜ୍ୟରେ ଗୋଟିଏ ଭଲ ସିଗ୍ନାଲ ଯେ ସୁସ୍ଥତା ହାର ଅଧିକ ବଢ଼ୁଛି। ପାଖାପାଖି ସୁସ୍ଥତା ହାର ଭାରତବର୍ଷ ଯଦି ଦେଖିବେ, ଅଧିକ ଓଡ଼ିଶା ରହିଛି। ଏଇଥିପାଇଁ 66.17 ମଧ୍ୟ ରହିଛି ସୁସ୍ଥତା ହାର। ତା ସହିତ ଯେତିକି ହେଲା ଆଜି 225ଟି ପଜିଟିଭ, ସର୍ବାଧିକ ହେଉଛି କଟକରେ, ଅର୍ଥାତ୍ ଗୋଟିଏ ଦିନରେ କଟକରେ 92ଟି ପଜିଟିଭ ମଧ୍ୟ ସାମ୍ନାକୁ ଆସିଛି। ତାପରେ ଯଦି ଦେଖିବେ, ଖୋର୍ଦ୍ଧା କଥା କୁହନ୍ତୁ, ଖୋର୍ଦ୍ଧାରେ ମଧ୍ୟ ପଜିଟିଭ ସଂଖ୍ୟା ମଧ୍ୟ ପାଖାପାଖି 19ଟି ଆସିଛି। କଟକ କଥା ଯଦି ଦେଖିବେ, କଟକ ମଧ୍ୟ 300 ଅତିକ୍ରମ କରିସାରିଛି। କଟକରେ ଆଜି 29ଟି ପଜିଟିଭ, 92ଟି ପଜିଟିଭ ମିଶିଲେ 311 ପହଞ୍ଚିଛି। ତା ସହିତ ଗଞ୍ଜାମରେ ଆଜି 20ଟି ପଜିଟିଭ ଆସିଛି। ଗଞ୍ଜାମରେ ବର୍ତ୍ତମାନ 678ରେ ପହଞ୍ଚିଲା ଏବଂ 30ଟି ଜିଲ୍ଲାରୁ ପାଖାପାଖି 13ଟି ଜିଲ୍ଲା 100 ଅତିକ୍ରମ କରିସାରିଛି। ଏଇଥିପାଇଁ ମୟୂରଭଞ୍ଜ ଗୋଟିଏ ଜିଲ୍ଲା ଯିଏ ଆଜି 100 ଅତିକ୍ରମ କରିଛି, 108ରେ ପହଞ୍ଚିଛି। ଆଜି 9ଟି ପଜିଟିଭ ବାହାରିଛି ଏବଂ ଗଞ୍ଜାମ ରହିଛି ସବୁଠାରୁ ତାଲିକାରେ ଆଗରେ, 678ରେ ରହିଛି। ଖୋର୍ଦ୍ଧା ତା ସହିତ ଯଦି ଦେଖିବେ 334। ଖୋର୍ଦ୍ଧା ବର୍ତ୍ତମାନ ଦ୍ୱିତୀୟ ସ୍ଥାନକୁ ପଳାଇଛି ଯାଜପୁରରୁ କାଟିକି, 334, 205 ସୁସ୍ଥ ଅଛନ୍ତି। ଏବଂ ଆଜି ଯେଉଁ 19ଟି ପଜିଟିଭ ଖୋର୍ଦ୍ଧାରୁ ବାହାରିଲା, ସେଥିରୁ ବିଏମ୍ସିର କେତେ, ଭୁବନେଶ୍ୱର କେତେ, ଏନେଇ ମଧ୍ୟ ଆଉ କିଛି ସମୟ ପରେ ସବିଶେଷ ତଥ୍ୟ ଆସିବ। ଭୁବନେଶ୍ୱର କଥା ଯଦି କହିବେ, ଭୁବନେଶ୍ୱର ପାଖାପାଖି 100ରୁ ଉର୍ଦ୍ଧ୍ୱ ମଧ୍ୟ ପଜିଟିଭ୍ ବାହାରିଛି। ତାପରେ କଟକ ବର୍ତ୍ତମାନ 300 ଅତିକ୍ରମ କରିସାରିଛି, 311, ବାଲେଶ୍ୱର 204, ଭଦ୍ରକ 158, ପୁରୀ ମଧ୍ୟ 15ଟି ପଜିଟିଭ୍ ଆସିଛି, 149ରେ ପହଞ୍ଚିଛି। ଜଗତସିଂହପୁରରେ ମଧ୍ୟ 13ଟି ପଜିଟିଭ୍ 143ରେ ପହଞ୍ଚିଛି। ବଲାଙ୍ଗୀରରେ ମଧ୍ୟ 12ଟି ପଜିଟିଭ୍ ବାହାରିଛି, 141ରେ ପହଞ୍ଚିଛି। ଏଇଭଳି ରାଜ୍ୟରେ ଆଜି 16ଟି ଜିଲ୍ଲାରୁ ପାଖାପାଖି 225ଟି ପଜିଟିଭ୍ ମଧ୍ୟ ଆସିଛି। ବର୍ତ୍ତମାନ ଯଦି ଦେଖିବେ, 1 ତାରିଖରୁ ଆଜି ହେଉଛି 13 ତାରିଖ, ଏଇ 13 ଦିନ ଭିତରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ପାଖାପାଖି 1775 ବଢ଼ିଛି। ଇଏ ଚିନ୍ତା କଲା ଭଳି ବିଷୟ। ଏବଂ ଓଡ଼ିଶା କଥା ଯଦି କହିବେ, ଏଇ 13 ଦିନ ଭିତରେ ସୁସ୍ଥ ମଧ୍ୟ ହୋଇଛନ୍ତି ପାଖାପାଖି 1410। 1410 ଯେତେବେଳେ ସୁସ୍ଥ ହେଉଛନ୍ତି 13 ଦିନ ଭିତରେ, ସେତେବେଳେ ପଜିଟିଭଙ୍କ ସଂଖ୍ୟା 1775ରେ ପହଞ୍ଚିଛି। ମାର୍ଚ୍ଚ ମାସରେ 4ଟି ପଜିଟିଭ୍, ଏପ୍ରିଲ ମାସରେ 139ଟି ପଜିଟିଭ୍, ମେ ମାସରେ 1805 ଏବଂ ଜୁନ୍ ଆଜି 13 ଦିନ ଭିତରେ 1775। ହୁଏତ ଏଇ ରେଟ୍ରେ ଯଦି ବଢ଼ିବ, ତାହେଲେ ଆସନ୍ତାକାଲି ମଧ୍ୟ ମେ ମାସରେ ରେକର୍ଡ ଅତିକ୍ରମ କରିପାରେ ପଜିଟିଭ୍ର। ଆଉ ଗୋଟିଏ ତଥ୍ୟ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି, ଯେତିକି ସବୁ ପଜିଟିଭ୍ ବାହାରୁଛି ତାର ପାଖାପାଖି ଅଧିକାଂଶ ହେଉଛନ୍ତି ମହିଳା ରହିଛନ୍ତି। ସଂଖ୍ୟା ଯଦି ଦେଖିବେ, ମହିଳାଙ୍କ ସଂଖ୍ୟା ମଧ୍ୟ ରାଜ୍ୟରେ ଅଧିକ ରହୁଛି, ଏଇଥିପାଇଁ ସଂଖ୍ୟା ମଧ୍ୟ ଅଧିକ ବଢ଼ୁଛି। ତା ସହିତ ଯେତିକି ସଂକ୍ରମିତ ହୋଇଛନ୍ତି ପାଖାପାଖି 37ରୁ ଉର୍ଦ୍ଧ୍ୱ, ତାର ପାଖାପାଖି 70% ହେଉଛନ୍ତି 15ରୁ 40 ବର୍ଷ ଭିତରେ। ଯଦି ଦେଖିବେ, 15ରୁ 40 ବର୍ଷ ଭିତରେ ପାଖାପାଖି 2700 ସଂକ୍ରମିତ ହେଇଛନ୍ତି ଏବଂ ତାପରେ ଯଦି ଦେଖିବେ, 40ରୁ 60 ବର୍ଷ ଭିତରେ ପାଖାପାଖି 800ରୁ ଉର୍ଦ୍ଧ୍ୱ ସଂକ୍ରମିତ ହେଇଛନ୍ତି। ତା ସହିତ ଯଦି ଦେଖିବେ, 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୟସ୍କଙ୍କୁ ନେଇ ଅଧିକ ସମୟରେ ଚିନ୍ତା କରାଯାଉଛି, ତାଙ୍କ ସଂଖ୍ୟା ପାଖାପାଖି 90 ପ୍ଲସ୍ ପହଞ୍ଚିଛି। ତା ସହିତ 1 ମାସରୁ 14 ବର୍ଷ ଭିତରେ ଛୋଟ ପିଲାଙ୍କ କଥା ଯଦି ଦେଖିବେ, ସଂକ୍ରମିତଙ୍କ ସଂଖ୍ୟା ପାଖାପାଖି 92ରେ ରହୁଛି। ଏଇଭଳି ରାଜ୍ୟରେ ପରିସଂଖ୍ୟାନ ବଢୁଛି। ଗୋଟିଏ କଥା, ସରକାର ମଧ୍ୟ ଆଗରୁ ସତର୍କ ବାଣୀ ଦେଇସାରିଛନ୍ତି ଯେ ଜୁନ୍ ମାସ ଗୋଟେ ଗମ୍ଭୀର ମାସ ରହିବ। ଆଜି ମଧ୍ୟ ସଟ୍ଡାଉନ୍ ରହିଛି, ଲୋକଙ୍କୁ ସଚେତନ କରାଯାଉଛି। ନବୀନ ପଟ୍ଟନାୟକ ଲଗାତାର ଧାରାବାହିକ ଭାବେ ଲୋକଙ୍କୁ ସଚେତନ କରୁଛନ୍ତି, ବାହାରକୁ ବାହାରନ୍ତୁନି। ଏଇଥିପାଇଁ ପଜିଟିଭ ବଢୁଛି। ଆପଣ ଦେଖନ୍ତୁ, ପ୍ରବାସୀ ଓଡ଼ିଆ ବର୍ତ୍ତମାନ ସୁଦ୍ଧା 5.5 ଲକ୍ଷ ଓଡ଼ିଶାକୁ ଆସିସାରିଛନ୍ତି, ଯାହାଫଳରେ ପଜିଟିଭଙ୍କ ସଂଖ୍ୟା ବଢୁଛି। ଏଇ 3700 ଭିତରୁ ଆଜି ଯଦି ଦେଖିବେ, 3700 ପ୍ଲସ୍ ପଜିଟିଭ ଭିତରୁ ପାଖାପାଖି 3000 ପ୍ଲସ୍ ହେଉଛନ୍ତି ପୁରୁଷ, ଆଉ ଅବଶିଷ୍ଟ ରହିଲେ ହେଉଛନ୍ତି ମହିଳା। ଇଏ ହେଉଛି ଆଉ ଗୋଟେ ପରିସଂଖ୍ୟାନ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କଥା କହୁଥିଲି ଯେ ମେ 25ରୁ ଏଯାବତ ପାଖାପାଖି 202ଟି ଲୋକାଲ କେସ୍ ବାହାରିଛି। ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ତା ସହିତ ଯେଉଁ ଡାକ୍ତର ଆଗଧାଡ଼ିର ଯୋଦ୍ଧା, ଫ୍ରଣ୍ଟ ଲାଇନର କୁହାଯାଉଛି, ଯେଉଁମାନେ ହେଉଛି କରୋନା ପେସେଣ୍ଟକୁ ଦେଖୁଛନ୍ତି। ଗତକାଲି କଳାହାଣ୍ଡିରେ ମଧ୍ୟ 2 ଜଣ ଡାକ୍ତର ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଖିବେ ଯଦି, 60ରୁ ଉର୍ଦ୍ଧ୍ୱ ଡାକ୍ତର ଯେଉଁମାନେ କରୋନା ଟ୍ରିଟମେଣ୍ଟ କରନ୍ତି, ଯେଉଁମାନେ ଏଇ ପ୍ରକ୍ରିୟାରେ ଲାଗିଥିଲେ, ସେମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଭୁବନେଶ୍ୱର ମଧ୍ୟ ସମାନ କଥା, ଏମ୍ସରେ ଦେଖିଛନ୍ତି।
ଜ୍ୟୋତିପ୍ରକାଶ, ଯଦି ଏଇ ନମ୍ବର ଉପରେ ସବୁ ନଜର ପକାଇବା, ବର୍ତ୍ତମାନ ସମୟରେ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ରହୁଛି 3723 ଏବଂ ଏମାନଙ୍କ ମଧ୍ୟରୁ ସୁସ୍ଥ ହୋଇସାରିଛନ୍ତି 2474, ଆକ୍ଟିଭ କେସ୍ 1236 ରହିଛି। ଯଦି ସୁସ୍ଥଙ୍କ ସଂଖ୍ୟାକୁ ଆଖି ଆଗରେ ରଖି ଯଦି ରାଜ୍ୟ ସରକାର ଟେଷ୍ଟ ନମ୍ବରକୁ ଯଦି କମାଇ ଦେଉଛନ୍ତି, ହୁଏତ ଏହା ଆଗାମୀ ଦିନରେ ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି ମଧ୍ୟ କୁହାଯାଇପାରେ। ଧନ୍ୟବାଦ ଜ୍ୟୋତିପ୍ରକାଶ।